ମୋ ନାଁ ବନ୍ଦେ ମାତରମ୍। ଆଜି ହେଉଛି ନବକୁଷ୍ଣ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୁଷ୍ଣ ଚୌଧୁରୀଙ୍କର ଜୟନ୍ତୀ। ଯେଉଁ ନବକୁଷ୍ଣ ଚୌଧୁରୀ ନିଶା ବିରୁଦ୍ଧରେ ବା ମଦ ବିରୁଦ୍ଧରେ ଗୋଟେ ଆଇନ ପ୍ରଣୟନ କରିଥିଲେ, ନିୟମଟେ ବାହାର କରିଥିଲେ 1956 ମସିହାରୁ। ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ଏତେ ମୁଖ୍ୟମନ୍ତ୍ରୀ ଗଲେଣି, କେହି ବି ତାକୁ ଲାଗୁ କରେଇ ନାହାନ୍ତି। ଯେଉଁଟାକି ଗୋଟେ ଘୃଣ୍ୟ ଅଭ୍ୟାସ, ମଦ ଖାଇବା ଗୋଟେ ଘୃଣ୍ୟ ଅଭ୍ୟାସ, ନିଶ୍ଚିତ ଭାବେ କୁସଂସ୍କାର ଏହାକୁ ଆମେ କହିବା। ତ ଓଡ଼ିଶା ଭଳି ଏକ ଧାର୍ମିକ ପ୍ରଦେଶ, ଏଠି ଧର୍ମକୁ ଆମର ବଡ଼ ଠାକୁର ହେଉଛନ୍ତି ଜଗନ୍ନାଥ, ସେଠି ମଦ ପିଇ ନାନା ପ୍ରକାର ଅତ୍ୟାଚାର ହେଉଛି, ସାମାଜିକ ଅସ୍ଥିରତା ସୃଷ୍ଟି ହେଉଛି। ଯେଉଁଠି ମଦ ପିଇ ମାଆକୁ ପୁଅ ଧର୍ଷଣ କରୁଛି। ଏବେ ଆପଣ ରିସେଣ୍ଟଲି ବୋଧେ ମାସେ ହେଇନି, 4 ବର୍ଷର ଝିଅଟାକୁ ତା ଦାଦା ରେପ୍ କରିଦେଇଥିଲା, ଆପଣମାନେ ଜାଣିଥିବେ, ରେପ୍ କରି ତା ମାରି ବି ଦେଲା। ଠିକ୍ ଅଛି, ମାନେ ଏସବୁ ଘଟଣା ମଦକୁ ନେଇ, କାରଣ ସେ ତ ହିତାହିତ ଜ୍ଞାନ ହଜିବ, ଯେତେବେଳେ ମଦ ପିଉଛି ହିତାହିତ ଜ୍ଞାନ ହଜି ଦେଉଛି ମଣିଷ, ତ ଜାଣିପାରୁନି ଝିଅ କିଏ ସ୍ତ୍ରୀ କିଏ। ତ ଆଉ ଯେତେ ଆପଣ ରୋଡ଼ ଆକ୍ସିଡେଣ୍ଟ ଦେଖୁଛନ୍ତି ଆଜ୍ଞା, ମଦକୁ ନେଇକି ଅଧିକ, ଆପଣ ଯେ ଟେଷ୍ଟ କରି ଜାଣିପାରିବେ। ତ ଏପରି ଏଇ ଯେଉଁ କୁସଂସ୍କାର ଆମ ଓଡ଼ିଶାରେ ନ ରହିବା ଉଚିତ। ଆଉ ସେଥିପାଇଁ ଆମେ ଚାହୁଁଛୁ ଯେଉଁ ଆଇନ 1956 ମସିହାରୁ ନବକୁଷ୍ଣ ଚୌଧୁରୀ କରିଥିଲେ, ଗୋଟେ ନିୟମ କରିଥିଲେ, ସେଇଟାକୁ ଲାଗୁ କରାଯାଉ। ଲାଗୁ କରିବାରେ କୌଣସି ଅସୁବିଧା ହେଉନି, କାରଣ ଆପଣମାନେ ଯଦି କହୁଛନ୍ତି ଆମେ ମାଆକୁ ସମ୍ମାନ ଦେଉଛୁ, କିପରି ଭାବେ ମାଆକୁ ଆମେ ସମ୍ମାନ ଦେଉଛୁ? ଯେଉଁଠି ମାଆଟି ପ୍ରତିଦିନ ମାଡ଼ ଖାଉଛି, ଗୋଇଠା ଖାଉଛି, ପୁଅ ଆସିକି ମାରି ଦେଉଛି, ପୁଅ ଆସିକି ଧର୍ଷଣ କରିଦେଉଛି, ତେବେ ମାଆକୁ ଆମେ କେଉଁଠି ସମ୍ମାନ ଦେଲୁ? ତେବେ ଯଦି ଆମେ ମାଆକୁ ସମ୍ମାନ ଦେଉଛୁ ବାସ୍ତବରେ, ତେବେ ମଦ ମୁକ୍ତି ମାନେ ମଦକୁ ବନ୍ଦ କରିବା ଦରକାର, ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ଦରକାର। ଆମର ଏହା ହେଉଛି ଦାବି।
ମୁଁ କବିତାରାଣୀ ପରିଡ଼ା, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ଜଣେ ସକ୍ରିୟ ସଭ୍ୟା।
କ'ଣ କହିବା ଯେଉଁ ମଦ ଅଭିଯାନ ଉପରେ?
ଆଜି ପ୍ରାତଃସ୍ମରଣୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୁଷ୍ଣ ଚୌଧୁରୀଙ୍କର ଜୟନ୍ତୀ ଏବଂ ନବକୁଷ୍ଣ ଚୌଧୁରୀ ନିଶା ଆଉ ଭାଷା ଆଇନ ପାଳନ ମାନେ ପାରିତ କରିଥିଲେ। ସେବେଠାରୁ 1956 ମସିହାରୁ ନିଶା ନିବାରଣ ଆଇନ ଅନୁମୋଦନ ଲାଭ କରିକିରି ପଡ଼ି ରହିଛି, ବର୍ତ୍ତମାନ ସୁଦ୍ଧା ଲାଗୁ ହେଉନି। ପରବର୍ତ୍ତୀ ସମୟରେ ଯେକୌଣସି ସରକାରମାନେ ଆସିଛନ୍ତି, କେହି ଏ ଉପରେ ଆଗ୍ରହ ପ୍ରକାଶ କରିନାହାନ୍ତି ନିଶା ନିବାରଣ ଆଇନକି ଲାଗୁ କରିବା ପାଇଁ। ଆଉ ବର୍ତ୍ତମାନର ସରକାର ମହିଳା ସଶକ୍ତିକରଣ କଥା କହୁଛନ୍ତି ଏବଂ ମହିଳାଙ୍କୁ ବହୁତ ଆଗକୁ ଆଣିଛନ୍ତି ଏବଂ ମହିଳାମାନଙ୍କ ପାଇଁ ବାରମ୍ବାର ଭୋଟରେ ଜିତୁଛନ୍ତି ବୋଲି ମଧ୍ୟ ଦାବି କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ମାନେ ଆମର ସମ୍ବିଧାନରେ ଅହିଂସା ଶବ୍ଦକୁ ଯୋଡ଼ିବା ପାଇଁ, କିନ୍ତୁ ନିଶା ଥିବ ଅହିଂସା ଥିବ ଏଇଟା ଅସମ୍ଭବ କଥା। ଘର ଉଜୁଡ଼ି ଯାଉଛି। ଯେ ପର୍ଯ୍ୟନ୍ତ ନିଶା ବନ୍ଦ ହେଇନାହିଁ, କୌଣସି ପ୍ରକାରରେ ମଧ୍ୟ ମହିଳା ସଶକ୍ତ ହେଇପାରିବେ ନାହିଁ। ଆଗକୁ ଯେତେ ସଶକ୍ତ ଭଳିଆ ଦିଶୁଥିଲେ ମଧ୍ୟ ଆମେ ଲୋନ୍ ଦେଇକରି ଲୋନ୍ ଛାଡ଼ କରିଦେଲେ କି ଲ୍ୟାପଟପ୍ ଦେଲେ କି ସ୍କୁଟି ଦେଲେ ମହିଳାମାନଙ୍କୁ, ସେମାନେ ସଶକ୍ତ ହେଇପାରିବେନି। କାରଣ ଯେତେ ପଇସା ଘରକୁ ଆସୁଛି, ଯେଉଁ ମାଗଣା ଚାଉଳର କଥା କୁହାଯାଉଛି, ସେ ମାଗଣା ଚାଉଳ ମଧ୍ୟ ମଦ ଦୋକାନକୁ ଚାଲିଯାଉଛି। ଏବଂ ଯେତେବେଳେ ସ୍ୱାମୀଟି ଆସିକିରି ମଦ ଖାଇକିରି ସ୍ତ୍ରୀ ଉପରେ ନିର୍ଯାତନା ଆରମ୍ଭ କରୁଛି, ସ୍ୱାମୀର ନିର୍ଯାତନା ନ ସରୁଣୁ ପୁଣି ପୁଅ ମଦୁଆ ହେଇଯାଉଛି। ଆଉ ଯଦି ମଦ ପ୍ରତି ଘରେ ଘରେ, ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ମଦ ଦୋକାନ ହେବ। ଏବଂ ସରକାର ଆଉ ଗୋଟେ ଲଜ୍ଜାର କଥା ଯେ ସରକାର ପ୍ରୋତ୍ସାହନ ଦେଉଛନ୍ତି, ଯେଉଁ ଜିଲ୍ଲାରେ ଅଧିକା ମଦ ଦୋକାନ ଖୋଲୁଛି ସେ ଜିଲ୍ଲାପାଳଙ୍କୁ ପ୍ରମୋସନ୍ ଦିଆଯାଉଛି, ସେ ଜିଲ୍ଲାପାଳଙ୍କୁ ପୁରସ୍କୃତ କରାଯାଉଛି। କିନ୍ତୁ ଏପଟେ କୁହାଯାଉଛି ଯେ ଆମେ ମହିଳା ସଶକ୍ତ ମାନେ ସଶକ୍ତିକରଣ କରିଛୁ।
ବିହାର, ତାପରେ ଆମର କେରଳ, ବିହାର ସମ୍ପୂର୍ଣ୍ଣ ମଦ ବନ୍ଦ। ଆଗରୁ ବିହାରୀ ଲୋକମାନେ ମଦ ପିଇକିରି ମାତାଲ ହେଉଥିଲେ, କିନ୍ତୁ ନୀତିଶ କୁମାରଙ୍କର ମାନେ ଯେଉଁ ପ୍ରକାର ଶାସନରେ ମଦ ଉଠେଇଦେଲେ, ବର୍ତ୍ତମାନ ମଦର ଆଉ କିଛି ନାହିଁ, ସେଠୁ ସରିଗଲା। ମଦର ପରିବର୍ତ୍ତରେ ଯାହା ଯାହା ଆନୁଷଙ୍ଗିକ ଦରକାର ସେ ବ୍ୟବସ୍ଥା କରିଦେଲେ। ରାଜସ୍ୱ ଯେଉଁ ମଦରୁ ପାଉଥିଲେ ତାଠୁ ଅଧିକା ପାଉଛନ୍ତି, ଆଉ ଲୋକ ସୁସ୍ଥରେ ରହୁଛନ୍ତି, ପରିବେଶ ପରିସ୍ଥିତି ସବୁ ଭଲ ଆଡ଼ି ଗତି କରିଛି। କିନ୍ତୁ ଆମ ଓଡ଼ିଶାରେ ମଦ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ପ୍ରତ୍ୟେକ ଦିନ ମଦ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଖାଲି ମଦ ବଢ଼ିବାରେ ଆମର ଆବଶ୍ୟକ ନାହିଁ କି ଦରକାର ନାହିଁ, ମଦ ଯେତେ ବଢ଼ୁଛି ବଢ଼ୁ, କିନ୍ତୁ ଯୁବ ସମାଜ ସମସ୍ତେ ଭ୍ରଷ୍ଟାଚାର, ସମସ୍ତେ ମଦ ପିଇ ଉନ୍ମାଦ, ପାଠପଢ଼ା ନାହିଁ, କିଛି ନାହିଁ, ଜାଣିକରି ତ ଚାକିରି ନାହିଁ, କିନ୍ତୁ ମଦ ପିଇକିରି ସମସ୍ତେ ଆସ୍ତେ ଆସ୍ତେ ତଳୁ ତଳକୁ ଗଲେଣି। ଆପଣ ଦେଖନ୍ତୁ, କିଏ କାହା ମାଆକୁ ମାରି ସାରିଲାଣି, କିଏ ବାପାକୁ ମାରି ସାରିଲାଣି, କିଏ ଭାଇକି ମାରି ସାରିଲାଣି। ଏ ତାର ମୂଳରେ ହେଉଛି ମଦ। ଯଦି କିଛି ଦୁର୍ଘଟଣା ହେଲା ତା ମୂଳରେ ଅଛି ମଦ। ଯାହା କିଛି ବିଶୃଙ୍ଖଳା ହେଉଛି ସେଥିରେ ସାମିଲ ଅଛି ମଦ। ତେଣୁ ଯଦି ମଦ କଢ଼ାଯାଇପାରନ୍ତା, କ୍ରାଇମ୍ ପ୍ରାୟ 60 ଭାଗ କମିଯାଆନ୍ତା। କାଲି କ୍ରାଇମ୍ଟା ହେଉଛି ବିରାଟ ଜିନିଷ, କ୍ରାଇମ୍ କମିଯାଆନ୍ତା, ଘରେ ଘରେ ଶାନ୍ତି ପ୍ରତିଷ୍ଠା ହେଇପାରନ୍ତା, ବାପ ମା ଭାଇ ଭଉଣୀ ସମସ୍ତେ ଆନନ୍ଦରେ କାଳତିପାତ କରନ୍ତେ। ତେଣୁ ଏ ବାବଦୀୟ ରାଜସ୍ୱ ଯେତିକି ସରକାର ପାଉଛନ୍ତି ତାର 3 ଗୁଣ ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେ ଦେଖୁଛନ୍ତି ରାଜସ୍ୱରୁ ପ୍ରବଳ ପଇସା ଆସୁଛି, ଇନକମ୍ ହେଉଛି, କିନ୍ତୁ ତାହା ନୁହଁ। ବର୍ତ୍ତମାନ ଲୋକମାନେ ଅତିଷ୍ଠ ହେଇ ରହିଛନ୍ତି। ଆମେ କ'ଣ କଲେ ନା ପଦ୍ମଚରଣ ନାୟକ ଯେ ପୂର୍ବତନ MLA ଅଛନ୍ତି, ତାଙ୍କ ନେତୃତ୍ୱରେ ଓଡ଼ିଶାରେ ମଦ କେମିତି, ଆଗରୁ ଚୌଧୁରୀ ଥିଲେ ସେମାନେ, ସିଏ ବନ୍ଦ କରିବାକୁ ଚେଷ୍ଟା କରୁଥିଲେ, ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଚାଲିଛି। ଏଗୁଡ଼ା କେମିତି ହଟାଯିବ, ସେ ଦିଲ୍ଲୀ ବିଭିନ୍ନ ଜାଗାରୁ ଯେଉଁମାନେ ଏଇଥିରେ ଅଛନ୍ତି ସମସ୍ତେ ଆସି ସାମିଲ।